ରାଇଜିଂ କ୍ଲବ କହିଲେ ରାଉରକେଲାରେ ସମସ୍ତେ ଜାଣନ୍ତି। 53 ବର୍ଷର ସଂଗଠନ ସେକ୍ଟର 20ରେ ଅବସ୍ଥିତ। ରାଇଜିଂ କ୍ଲବ ଆନୁକୂଲ୍ୟରେ ବିଭିନ୍ନ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବାର ବେଶ୍ ଦେଖିବାକୁ ମିଳିଥାଏ। ଆଜି ଆମେ କହୁଛୁ ରାଇଜିଂ କ୍ଲବ ଆନୁକୂଲ୍ୟରେ ପରିଚାଳିତ ଗ୍ରାସରୁଟ୍ ଫୁଟବଲ ସଂଗଠନ ବିଷୟରେ। ଫୁଟବଲ ଖେଳକୁ ଆଗକୁ ନେବାକୁ ଗ୍ରାସରୁଟ୍ ଫୁଟବଲ ସଂଗଠନ ତରଫରୁ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା ଆମକୁ। ଏ ସଂଗଠନ ମଧ୍ୟରେ କୁନି କୁନି ପିଲାମାନଙ୍କୁ ମାଗଣାରେ ଫୁଟବଲ ଖେଳର ପ୍ରଶିକ୍ଷଣ ଦିଆଯାଇଥାଏ। ନିଜ ବ୍ୟବସ୍ଥାରେ ସ୍ଥାନୀୟ ଅଞ୍ଚଳର ବହୁ କୋଚ୍କୁ ଆମେ ଦେଖିଥିଲୁ ରାଇଜିଂ ପଡ଼ିଆରେ। ଏ ପଡ଼ିଆରୁ ଖେଳି ବହୁ ଛୋଟ ଛୋଟ ଖେଳାଳି ଏବେ ସାରା ଭାରତରେ ରାଇଜିଂ କ୍ଲବ ତଥା ରାଉରକେଲାକୁ ଗର୍ବିତ କରିବାର ନଜିର ମଧ୍ୟ ରହିଛି।
ମୁଁ ଆସିବା ପଛରେ ମଧ୍ୟ ସେଇ ଫୁଟବଲ ପ୍ରତି ମୋ ପୁଅ ଯେଉଁ ଅଛି, ତାକୁ 4 ବର୍ଷ ହେଉଛି, ସେ ଆଗରୁ ଦେଖିଥିଲା ଏ ଖେଳକୁ ଏଠି ଚାଲୁଛି ବୋଲି, ଆଉ ସେ ମୋତେ ଡାକିକି ଆଣିଥିଲା ଆଜି ଏଇଠି ଫୁଟବଲ ଚାଲୁଛି ଏବଂ ସେ ମୁଁ ଜାଣିନଥିଲି ଏବଂ ଆସିକି ଆଜି ଦେଖୁଛି, ବହୁତ ଖୁସି ଲାଗୁଛି ଯେ ଏଇ କ୍ଲବ୍ ମାଧ୍ୟମରେ ଛୋଟ ଛୁଆମାନେ ବହୁତ ସଂଖ୍ୟାରେ ଏଠି ଖେଳୁଛନ୍ତି ଏବଂ ଫୁଟବଲ ପ୍ରତି ଏତେ ଭଲ ପାଇବା ମୁଁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ମୋ ପୁଅ ମଧ୍ୟ ଏଠି ଆସିକିରି ସାର୍ଙ୍କଠୁ ମୁଁ ଶିଖିବି କହିକି ମୁଁ ନେଇ ଆସିଥିଲା ଏବଂ ଧନ୍ୟବାଦ ଦେବି ଏଇ କ୍ଲବ୍କୁ। ତା ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଏତେ ଏତେ ବଢ଼ିଆ ସଂଖ୍ୟାରେ ସବୁ ଛୁଆମାନେ ଶିଖୁଛନ୍ତି ଖେଳ ଏବଂ ଆଶା କରିବି ଯେ ଏଇ କ୍ଲବ୍ରୁ ବହୁତ ମାନେ ଜାତୀୟ ସ୍ତରରେ ଖେଳାଳି ପ୍ରସ୍ତୁତ ହୁଅନ୍ତୁ ଏବଂ ଏଇ କ୍ଲବ୍ର ନାଁ ହେଉ।
ରାଇଜିଂ କ୍ଲବର ସମ୍ପାଦକ ତଥା ରାଉରକେଲାର ଜଣେ ଜଣାଶୁଣା ଯୁବ ସମାଜସେବୀ ଶିଶିର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗ୍ରାସରୁଟ୍ ଫୁଟବଲ ସଂଗଠନ 2019 ମସିହାରୁ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦେଇ ଆସୁଛି।
ରାଇଜିଂ କ୍ଲବର ଅନେକ କାର୍ଯ୍ୟକ୍ରମ ଭିତରୁ ଭଲିବଲ, କ୍ରିକେଟ, ଫୁଟବଲ ସବୁବେଳେ କୋଚିଂ ଦିଆହେଉଛି। ଆମର ଉଦ୍ଦେଶ୍ୟ ହେଉଛି କେମିତି ଭଲ ପ୍ଲେୟାର ରାଉରକେଲାରେ ତିଆରି ହୁଅନ୍ତୁ ଏବଂ ରାଉରକେଲା ପାଇଁ ଖେଳିବା ସହିତ ରାଉରକେଲା ବାହାରେ ଯାଇ ରାଜ୍ୟ ପାଇଁ କିମ୍ବା ଦେଶ ପାଇଁ ଖେଳିବା ହେଉଛି ଆମର ଉଦ୍ଦେଶ୍ୟ। ଏ ଯେଉଁ ଗ୍ରାସରୁଟ୍ ଫୁଟବଲଟି ଆମେ ଆରମ୍ଭ କରିଥିଲୁ 2019ରେ। ଆମେ ଗ୍ରାସରୁଟ୍ ଫୁଟବଲର ଯେମିତି କୋଚ୍ ଅଛନ୍ତି ବହୁତ, ଜୟନ୍ତ ଭାଇ, ପପୁ ଭାଇ, ମନୋଜ ଭାଇ, ଏମିତି ବହୁତ ଜଣଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଆଲୋଚନା କଲୁ। ଆମର ରାଇଜିଂ କ୍ଲବର ସଭାପତି ଥାଆନ୍ତି ପ୍ରଶାନ୍ତ ସିଂ, ଏବେ ସେ ଆଉ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମେ ସବୁ ଆଲୋଚନା କଲା ପରେ ଆମେ ଚିନ୍ତା କଲୁ ଯେ ରାଉରକେଲାରେ ବହୁତ ଖେଳ ହେଉଛି, କିନ୍ତୁ ଆମେ ଗ୍ରାସରୁଟ୍ ଫୁଟବଲ ଗୋଟେ ଅର୍ଗାନାଇଜ୍ ଆରମ୍ଭ କରିବା, ଯାହାଫଳରେ ଆମ ଛୋଟ ଛୁଆଙ୍କୁ ଛୋଟ ବୟସରୁ ଆମେ 6 ବର୍ଷରୁ 14 ବର୍ଷ ଭିତରେ ପିଲାଙ୍କୁ ନେଇକି ତାଙ୍କୁ କେମିତି ତିଆରି କରିପାରିବା ଏବଂ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ଗ୍ରାସରୁଟ୍ ଫୁଟବଲ ଆରମ୍ଭ କରିଥିଲୁ।
प्रैक्टिस करने आए हैं। अच्छा कराते हैं हम लोग को, सर लोग आते हैं, अच्छा लगता है हम लोग को। स्किल सब सिखाते हैं, ड्रिबलिंग कराते हैं, शूटिंग वूटिंग मारते हैं, शूटिंग भी मरवाते हैं। सर लोग अभी हम लोग को ट्रायल के लिए भी भेजते हैं, तो हम लोग जाते हैं, उधर ट्रायल देते हैं।
कहाँ?
भुवनेश्वर गए थे एक बार, कटक, भुवनेश्वर, टाटा गए थे।
ସ୍ୱରୂପ ସାମନ୍ତ ଓ ଅଭିଷେକ ସୋଲେ ଏ ପଡ଼ିଆରୁ ପ୍ରଶିକ୍ଷିତ ହୋଇ ଏବେ ଅମ୍ବାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ନୀତା ଫୁଟବଲ ଏକାଡେମୀରେ ଖେଳୁଥିବା ଦେଖିବାକୁ ମିଳିଛି। ବସନ୍ତ ମିଞ୍ଜ ଓଡ଼ିଶା ଫୁଟବଲ କ୍ଲବକୁ ସିଲେକ୍ଟ ହୋଇ ଅଣ୍ଡର 15 ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ସେହିପରି ଦିବ୍ୟାଂଶୁ ପ୍ରଧାନ ମଧ୍ୟ ରାଜସ୍ଥାନ ଫୁଟବଲ ଏକାଡେମୀ ମାଧ୍ୟମରେ ସିଲେକ୍ଟ ହୋଇ ଆର୍ଡର ଫୁଟବଲ ଏକାଡେମୀ ଅଣ୍ଡର 15 ଖେଳୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଗ୍ରାସରୁଟ୍ ଫୁଟବଲର କୋଚ୍ ମାଝୀ ମୁଣ୍ଡାଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମର ଗତ ବର୍ଷ ଦୁଇଟା ପିଲା ବାହାରକୁ ଯାଇଥିଲେ ସ୍ପୋର୍ଟସ୍ ହଷ୍ଟେଲକୁ, ଯାହା ତାଙ୍କ ନାଁ ହେଉଛି ସୂର୍ଯ୍ୟାଂଶ ଭୂମିଜ ଆଉ ବସନ୍ତ ମୁର୍ମୁ, ଯେଉଁମାନେ ଏବେ ଅଣ୍ଡର 15 ଓଡ଼ିଶା ଏଫ୍ସିରେ ଜଏନ୍ କଲେ ଏଇ ବର୍ଷ। ତାପରେ ଗତ ବର୍ଷ ହିଁ ଆମର ଗୋଟେ ପିଲା ଯେଉଁ ଦିବ୍ୟାଂଶୁ ପ୍ରଧାନ, ଯାହାକି ରାଜସ୍ଥାନ ଜିଙ୍ଗ ଆଡ଼ୁ ଖେଳୁଥିଲେ, ଏବେ ବର୍ତ୍ତମାନରେ ଭୁବନେଶ୍ୱର ଆର୍ଡର ଫୁଟବଲ ଏକାଡେମୀରେ ଅଛନ୍ତି, ଯାହାକି କ୍ୟାପ୍ଟେନସିପ୍ କରୁଛନ୍ତି। ଆଉ ଏଇ ବର୍ଷ ଆମର ନୂଆ ଦୁଇଟା ପିଲା 2011ର ଅଭିଷେକ ସୋଲେ ଆଉ ସୌରଭ ସାମନ୍ତ ନୀତା ଅମ୍ବାନୀ ଆଡ଼ୁ ଜଏନ୍ କରିଛନ୍ତି। ସେମାନେ ମାସେ ହେଇଗଲାଣି କଟକରେ ଅଛନ୍ତି ୟୁଥ୍ ଲିଗ୍ ଖେଳିବା ପାଇଁ। ଆଉ ଆମେ ବି ଚାହୁଁଛୁ କି ଆର ଏଇ ବର୍ଷ ହଉ କି ଆର ବର୍ଷ ଯେଉଁ ଆସୁଛି ଗତ ଗୋଟେ ଦିନ ପରେ, ସେଇ ବର୍ଷ ବି ଆମେ ଆଉ କିଛି ପିଲାକୁ ନେଇକି ବାହାରକୁ ପଠେଇବୁ, ଯାହାକି ତାଙ୍କ ଫ୍ୟୁଚର୍ ପାଇଁ ଭଲ ହେଇପାରିବ। ଆମର ଏଇ କୋଚିଂଟା ଅକ୍ଷୟ ଦା, ଯେଉଁ କି ମେନ୍ ଆମର ଷ୍ଟାର୍ଟ କରିଥିଲେ, ତାଙ୍କ ଯେଉଁମାନେ ଯିଏକି ଏବେ ଟାଟା ଫୁଟବଲ ଏକାଡେମୀରେ ଜୁନିୟର କୋଚିଂ କରୁଛନ୍ତି।
ତାଙ୍କ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଅଛନ୍ତି। ମହାରଣା ଦା ଅଛନ୍ତି, ପପୁ ସାର୍ ଅଛନ୍ତି, ଚକ୍ରବର୍ତ୍ତୀ ସାର୍ ଅଛନ୍ତି, ବାଦଲ ଭୂମି, ମହାପାତ୍ର ସାର୍, ମହାନ୍ତି ଆଉ ଅଛନ୍ତି, ଯାହାକି ମୁଁ ତ ଟୁଟୁ ଭାଇ ଅଛନ୍ତି। ଏମାନଙ୍କୁ ନେଇକି ଆମର 2019ରୁ ଏବେ ପର୍ଯ୍ୟନ୍ତ କୋଚିଂଟା ଚାଲୁଛି।
ରାଇଜିଂ କ୍ଲବର ଫୁଟବଲର ପିତାମହ ଭୀଷ୍ମ ତଥା ପ୍ରାକ୍ତନ ଫୁଟବଲ ଖେଳାଳି ବିଭୂତି ଭୂଷଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଅଞ୍ଚଳର ବହୁ ନାମୀଦାମୀ କୋଚ୍ମାନେ ମାଗଣାରେ ଏଠି କୁନି କୁନି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି।
ମୋର ତ ଗୋଟେ ଇଏ, ଯେଉଁଠି ଯାହା ହଉ, ପିଲା ଫୁଟବଲର ଉନ୍ନତି ହଉ, ସେଇଟା ମୁଁ ଚାହେଁ। ଆଉ ଏମାନେ ବହୁତ ଖୁସି ଲାଗୁଛି। ଏମାନେ ମୋର ବହୁତ ମୋ ପିଲା କହିଲେ, ମୁଁ ଯେଉଁମାନଙ୍କୁ ଖେଳ ଶିଖେଇଥିଲି, ସେମାନେ ଇଣ୍ଟରେଷ୍ଟ ନେଇକରି ଏଇଟା କରିଛନ୍ତି। ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆଜି ରାଇଜିଂ କ୍ଲବ ତରଫରୁ କୁନି କୁନି ଖେଳାଳିମାନଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଥିଲା। ଏ ଅବସରରେ ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ କୁମାର ଦାସ ଉପସ୍ଥିତ ରହି ପିଲାମାନଙ୍କୁ ଟି ସାର୍ଟ ବିତରଣ କରିବା ସହିତ ଉତ୍ସାହିତ କରିଥିଲେ। ରାଇଜିଂ କ୍ଲବର ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ମିଶ୍ର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କ୍ଲବର ସଦସ୍ୟ ଓ କୋଚ୍ ଜୟନ୍ତ ମହାରଣା, ମନୋଜ ସାମନ୍ତ, ପ୍ରଦୀପ୍ତ ମହାନ୍ତି, ଅତନୁ ଭଟ୍ଟାଚାର୍ଯ୍ୟ, ବାଦଲ ଭୂମିଜ, ମାଝୀ ମୁଣ୍ଡା, ସନ୍ତୋଷ ସ୍ୱାଇଁ, ଅକ୍ଷୟ ଦାସ, ପଦ୍ମନାଭ ମହାପାତ୍ର, ପୀତାମ୍ବର ଭୂମିଜ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ଆମର ଯେଉଁ ରାଇଜିଂ କ୍ଲବ୍ ସେକ୍ଟର 20ର ଯେଉଁ ପ୍ରୟାସ ଅଛି, ଅଭିନବ ପ୍ରୟାସ ସେଇଟା। ଆଉ ଯେମିତି ସେ କହୁଥିଲେ, ମୁଁ ତାଙ୍କୁ ଜାଣୁଥିଲି ଯେ ଏଇଟା ଗ୍ରାସରୁଟ୍ ଲେଭେଲ୍ ଲୋକ, ଛୋଟ ଛୁଆଙ୍କ ଯେମିତି 4 ବର୍ଷ, 4 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଛୋଟ ଛୁଆଙ୍କ ଉପରେ ଫୁଟବଲ ପ୍ରତି ପ୍ରେମ, ତାପରେ ତା କେମିତି ଭଲ ପାଇବେ, ଭଲ ପାଇବା ଏବଂ କେମିତି ଭଲ ଜାତୀୟ ସ୍ତରରେ ଖେଳାଳି ତିଆରି କରିବା ଏଇ ରାଇଜିଂ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ସମସ୍ତେ ଜାଣିଛୁ, ଗୋଟେ ଭଲ ଖେଳାଳି ପଛରେ ତିଆରି ହେବା ପଛରେ କୋଚ୍ର ଭୂମିକା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ରାଇଜିଂ କ୍ଲବ୍ ଯେଉଁ ସେକ୍ଟର 20ରେ ଅଛି, ତାର ଶିଶିର ସାହୁ ଅଛନ୍ତି, ଜୟନ୍ତ ବାବୁ ଅଛନ୍ତି, ଆଉ ବି ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମିତି ଏକ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଶା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଯେଉଁ 2024ରେ ଏହି କ୍ଲବ୍ରୁ ଜାତୀୟ ସ୍ତରରେ ଖେଳାଳି ତିଆରି ହୁଅନ୍ତୁ ଏବଂ ଆମ ଦେଶର ନାଁ କରନ୍ତୁ।
ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଖେଳକୁ ପ୍ରୋତ୍ସାହନ ଦେଉଥିବା ବେଳେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି ଛୋଟ ଛୋଟ ଖେଳାଳିମାନଙ୍କ ପ୍ରତିଭାର ପରିପ୍ରକାଶ ପାଇଁ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।